Hello friends, welcome back my channel Ranjita Pet Puja and Vlogs. ତ ଆଜି ଫ୍ରେଣ୍ଡ ଦେଖନ୍ତୁ, ମୋ ପଛପଟେ ଗୋଟେ ବନ୍ଧ ଅଛି ଆମ ଗାଁର। ତ ଆଜି ପିଲାମାନେ କେମିତି ମସ୍ତି କରୁଛନ୍ତି ବନ୍ଧରେ ଯାଇକି। ତ ବହୁତ ଦିନ ପରେ ଗେଲୁର ଇଚ୍ଛା ଆଜି ପୂରଣ ହେଇଛି, କାରଣ ଟାଉନରେ ତ ଏମିତି ପାଣି ମିଳିବା ହିଁ, ଦେଖିବା ହିଁ କଷ୍ଟ। ତ ଟାଉନରେ ଏମିତି ବନ୍ଧ କେଉଁଠି ମିଳିବ? ତ ଗାଁକୁ ଆଜି ଯାଇଛି ଗେଲୁ, ସେଇଥିପାଇଁ ବନ୍ଧରେ ଗାଧେଇବ ବୋଲି ତାର ବହୁତ ଦିନର ଇଚ୍ଛା ଆଜି ପୂରଣ ହେଇଯାଇଛି। ତ ତାର ଭାଇମାନେ ସବୁ ଆସିଯାଇଛନ୍ତି, ସେଥିପାଇଁ ମାନେ ବହୁତ କହିକି ସେ ବନ୍ଧକୁ ଯାଇଛି ଆଜି ଗାଧେଇବାକୁ। ମାନେ ଗାଧେଇବାକୁ ବନ୍ଧରେ ତାକୁ ଏତେ ଇଚ୍ଛା, ଘରେ କାନ୍ଦି କାନ୍ଦିକା ଯାଇଛି ବନ୍ଧରେ ଗାଧେଇବାକୁ। ମୋତେ କହିଲା, ମୁଁ ମନା କଲି ପାଣିକୁ ଯାଆନା, ମାନେ ଡର ନା, ଛୁଆମାନେ ଛୋଟ ଛୁଆ ପାଣିକି ଗଲେ। ତ ସେଇଥିପାଇଁ ତା ଦାଦାଙ୍କୁ ସେଇଠି ବସେଇ ଦେଇକି ଜଗିବାକୁ କହିଛୁ। ଆଉ ଏ ସବୁ ଯାକ ଛୁଆ ଦେଖନ୍ତୁ ଆମ ଯାଇ ବନ୍ଧରେ କେମିତି ମସ୍ତି କରୁଛନ୍ତି। ଆଜି ହେଉଛି 7 ଦିନ ହେଇଗଲାଣି ମାଆଙ୍କର, ଆଉ ସେଇଥିପାଇଁ ପିଲା ସବୁ ମାନେ କହିଲେ ଆଜି ଆମେ ଘରେ ଗାଧେଇବୁନି, ଯାଇକି ବନ୍ଧରେ ଗାଧେଇବୁ। ତ ସବୁ ଯାକ ଛୁଆ ଆମ ଯାଇଛନ୍ତି ବନ୍ଧରେ, ଆଉ କ'ଣ ସେମାନେ ହେଉଛନ୍ତି ସେ ବନ୍ଧରେ ଯାଇକି। ଛୋଟ ପିଲା ନା, ପାଣି ଦେଖିଲେ ପୁରା ପାଗଳ ହେଇଯାଉଛନ୍ତି। ମାନେ ଟାଉନରେ ତ ଏତେ ପାଣି ଦେଖିବାକୁ ମିଳୁନି, କେଉଁଠି ନଦୀ ନା ଅଛି ନା କ'ଣ, କିଛି ନାହିଁ, ବନ୍ଧ କୂଅ କିଛି ନାହିଁ। ତ ଗାଁକୁ ଗଲେ ସେମାନଙ୍କୁ ଭାରି ଖୁସି। ବନ୍ଧରେ ସେମାନେ ଏତେ ସମୟ ଧରିକି ତା ଭିତରେ ରହିଥିଲେ, ଗାଧେଇଥିଲେ, ବିଲକୁଲ ବାହାରକୁ ଆସୁନଥିଲେ। ପାଟି କଲା ପରେ ସେମାନଙ୍କୁ ବାହାରକୁ ଆସିଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ ଆଜିର ଭିଡ଼ିଓଟା। ତ ପିଲାମାନେ ଗାଧେଇକି ଏବେ ଘରକୁ ପଳେଇ ଆସିଛନ୍ତି। ଆଉ ଏଇଠି ଆମେ ସମସ୍ତେ ବସିଛୁ ଘରେ। ଏତେ ଗରମ ହେଉଥିଲା ନା ଗାଁରେ, ଆଉ ସମ୍ଭାଳି ହେଉନଥିଲା, କିନ୍ତୁ ଯାଇଛୁ ତ ବାଧ୍ୟ, ଯାହା ଯେତେ କଷ୍ଟ ହେଲେ ବି ରହିବାକୁ ପଡ଼ିବ। ତ ଏଇ ସମସ୍ତେ ବସିକି କଥା ହେଉଛନ୍ତି। ବହୁତ ଦିନ ପରେ ମାନେ ଏମିତି କାମ ପଡ଼ିଲା ଯେ ସମସ୍ତେ ଆସିକି ଗୋଟେ ଜାଗାରେ ଜମା ହେଇଛନ୍ତି। ସବୁ ଝିଅ ଜୋଇଁ ଆଉ ଝିଆରୀ ପୁତୁରା ଭଣଜା ଭାଣିଜୀ ସମସ୍ତେ ପୁଅ ବୋହୂ ଯେତେ ସବୁ ଆସିକି ଘରେ ଜମା ହେଇଛନ୍ତି। ଗାଁକୁ ତ ଆମେ ସବୁବେଳେ ଏମିତି ଯାଇପାରୁନୁ, କେତେବେଳେ କେମିତି ଯିବା କଥା। ତ ଆମେ ଯେତେବେଳେ ଯିବୁ ଏକା ଯାଇଥାଉ, କିନ୍ତୁ ଏଇଟା ମାନେ ଏମିତି ଦୁଃଖ ଟାଇମ୍ ଯେ ସମସ୍ତେ ଆସିକି ଜମା ହେଇଛନ୍ତି ଗାଁରେ ଏବେ। ସମସ୍ତଙ୍କୁ ଦେଖିକି ଖୁସି ଯେତିକି ମନେ ଥିଲା, ଦୁଃଖ ବି ଥିଲା, କାରଣ ଆଜି ଶାଶୁ ଆମ ପାଖେ ନାହାନ୍ତି। କାରଣ ଆମେ ଯେତେବେଳେ ଗାଁକୁ ଯାଉ ମାଆଙ୍କୁ ସାଙ୍ଗରେ ହିଁ ନେଇକି ଯାଉ, ନନା ବି ଯାଆନ୍ତି, ମାନେ ମୋ ନନା ମା' ମାନେ ମୋ ଶାଶୁ ଶ୍ୱଶୁରଙ୍କ କଥା କହୁଛି ମୁଁ ଏଇଠି। ଆଉ ଶ୍ୱଶୁର ତ ବର୍ଷେ 8 ମାସ ହେଲା ଏକ୍ସପାୟାର କରିଯାଇଥିବେ, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ। ଆଉ ଏତେ ଶୀଘ୍ର ଶାଶୁ ବି ଚାଲିଗଲେ, ମାନେ ଆମେ ଭାବି ବି ନଥିଲୁ। ଠିକ୍ ଅଛି ଫ୍ରେଣ୍ଡ, ମୋ ଭିଡ଼ିଓଟାକୁ ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।